ହେଇଗଲା। ହେଇଗଲାଣି, ଟାଇମ୍ ହେଇଗଲା। ଏଇ ମ୍ୟାଡ଼ାମ୍, କ'ଣ ବନଉଛ ଏଇଠି? ଆଁ, ଛେନା ହିରେ ବନା ହଉଛି? କେଉଁ ଗ୍ରାଇଣ୍ଡିଙ୍ଗ କରୁଛ ପରା ନା ହଉଛି? କେଉଁ କରିବା ଗ୍ରାଇଣ୍ଡିଙ୍ଗ କରିବ ରଖିଲଣି କ'ଣ? ଆଁ?
କେତିକି କରାହଉଛି, କେତିକି ନ କେତିକି କରାହଉଛି।
କେଉଁ କରିବ ପରା?
4 ଦିନ ଭାତ ରନ୍ଧା।
ଭାତ ରାନ୍ଧିଲାଣି 4 ଦିନ ପର୍ଯ୍ୟନ୍ତ। କେଉଁ କରେ ପିଠା? ଚକୁଳି ପିଠା। ଆମ ଘରେ ଚକୁଳି ପିଠା ହେବା ପାଇଁ ଏଠି ଏବେ ବିରି ଚାଉଳ ବଟା ଚାଲିଛି। ପୁରା ହାଲିଆ। ଚକୁଳି ପିଠା ଖାଇବ? ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସୋ ଗାଇସ୍, ଏବେ ଗାଁରୁ ଯିବା ସମୟ ଆସିଗଲା। କାଲି ସକାଳୁ ବାହାରିକି ଯିବି ହେରି। ତ ଆମର ଓଡ଼ିଆ ପରା ହିସାବରେ ଚକୁଳି ପିଠା ବନାଯାଏ ଘରେ। ତ କାହିଁକି ଚକୁଳି ପିଠା ବନାଯାଏ, ସେଇଟା ହେଉଛି ମେନ୍ କୋଶ୍ଚିନ୍। କିଏ କହିପାରିବ, କିଏ ନାହିଁ, ସେଇଟା ଏବେ ପଚାରିବା କି ମା ମାନେ ତ ଜାଣିଥିବେ, ୱାଇଫ୍ ମାନେ ଜାଣିଥିବେ ନା ନାହିଁ ମୁଁ ହେଲେ ଜାଣିନି। ତ ପଚାରିବା ଆକ୍ଚୁଆଲି ଚକୁଳି ପିଠା କ'ଣ ପାଇଁ ବନାଯାଏ ଘରୁ ବାହାରି ଗଲାବେଳେ। ତ ଚାଲନ୍ତୁ। ତ ଗାଇସ୍, ଏବେ ବାହାରି ନାହିଁ କାହାକୁ ନାହିଁ, ମୋ ୱାଇଫ୍କି ପଚାରିକି ଦେଖିବା ଚକୁଳି ପିଠା କ'ଣ ପାଇଁ ପ୍ରିପେୟାର କରାଯାଏ। ମ୍ୟାଡ଼ାମ୍, ଚକୁଳି ପିଠା ପ୍ରିପେୟାର କ'ଣ ପାଇଁ କରାଯାଏ? ଆଁ, What is the reason of dosa?
ବାହାରେ ରହିଲେ ଖାଇପାରୁନୁ ତ ଘରକୁ ଆଇଲେ ଆମେ ବନେଇକି ଦଉ ଖାଇବା ଆଉ।
You don't know. ଆଗେ ଜାଣିନାହାନ୍ତି, ବୋଉ ପଚାରିବା। ଏବେ ବୋଉ ପଚାରିଲେ ବୋଉ କହିବା ଏବେ କ'ଣ। ଚାଲ, ବୋଉ ସେପଟେ ଯାଇକିରି ପଚାରିବା। ତ ବହୁତ ମଜା କରୁଛି। ସୋ ଗାଇସ୍, ଏଠି ମୋ ବୋଉ ଅଛି, ଭୁଇଁଚଣା ଛଡ଼ଉଛି ଭାଜିକିରି ଦେବା ପାଇଁ ରାସ୍ତାରେ। ସେପଟେ ତ ଚକୁଳି ପିଠା ବନା ଚାଲିଛି। ଆପଣଙ୍କ ସାମ୍ନାରେ ପଚାରିଲି, ସେ କହିପାରିଲେନି। ଏବେ ବୋଉ ପଚାରିବା। ବୋଉ, ଚକୁଳି ପିଠା କେମିତି ବନା ହେଉଛି କଲ?
ଚକୁଳି ପିଠା ଗଲା ଆଡ଼ୁ ବନା ହଉଛି, ଆଉ ଥରେ ନଉଟିକି ଭଲରେ ଆସିବ।
ହଁ, ଏଇଟା ହେଉଛି ମେନ୍ ପଏଣ୍ଟ। ଚକୁଳି ପିଠା ଏଥିପାଇଁ ବନାଯାଏ ଯେ ଖାଇକିରି ଯିବ।
ଖାଇଲେ।
ଲଉଟା ଚକୁଳି ଖାଇଲେ ଆଉ ସେ ଜିନ୍ ଯାଇଥିବ ସେଦିନ ଘରକୁ ଫେରି ଆସିବ। ଏଇଟା ସମସ୍ତେ ଜାଣିନାହାନ୍ତି। ତାହେଲେ ଏବେ ତାଙ୍କେ ଟିକେ ବୁଝିବା, ଏତେ ଦିନ ହେଲାଣି ବନଉଛନ୍ତି। ବର୍ଷା ତ ବନ୍ଦ ହେଉନି, ଯିବାକୁ ବହୁତ ପ୍ରୋବ୍ଲେମ୍ ହେବ। ଓ ମ୍ୟାଡ଼ାମ୍, ମୁଁ ତମକୁ କହୁଛି ଚକୁଳି ପିଠା କେମିତି ବନାଯାଏ?
ତମେ ଜାଣିଛ ନା?
ଆଁ, ବୋଉ କହିଲେ ଚକୁଳି ପିଠା ଏଥିପାଇଁ ବନାଯାଏ, ଲେଉଟା ଚକୁଳି ପିଠା ଖାଇଲେ ଘରୁ ଜିନ୍ ଯାଇଥିବ ସେମିତି ଆଉ ଥରେ ଲେଉଟିକିରି ଘରକୁ ଆସିବ।
ମୁଁ ତ ଏବେ ଲେଉଟା ଚକୁଳି କରିବିନି।
ଲେଉଟା ଚକୁଳି କରାଯାଏ। ଏଇଟା ହେଉଛି ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ଘରର, ଚାଷୀ ଘରର ପରମ୍ପରା। କିଛି ଶିଖ ତମେ। ଏବେ ମେରିଡ଼ 5 ବର୍ଷ ହେଇଗଲାଣି, ତ ଏଇ ଜିନିଷ ଜାଣିବା ମୁଁ ନିହାତି ଦରକାର।
ଶିଖିବା ପାଇଁ ତ ହେଇଛି ଆଉ।
ହୁଁ, ଶିଖିବାର 5 ବର୍ଷ ହେଲାଣି, ଆଉ ଶିଖିବା। ସୋ ଗାଇସ୍, ଆପଣମାନେ ଜାଣିପାରିଲେ ମେନ୍ ରିଜନ୍, ଏଇଟା ହେଉଛି ମେନ୍ ରିଜନ୍। ସବୁ ମା ମାନେ ଜାଣିଥିବେ। ଏମିତି ତ ନୂଆ ବିବାହ କରିଦିଏ, ନହେଲେ କେଉଁ ଝିଅମାନେ ଜାଣି, ଆମେ ତ ଜାଣିନଥିବା ମୋଷ୍ଟଲି। ମୋ ମନକୁ ଏମିତି ଡାଉଟ୍ ଆସିଲା ତ ମୁଁ ପଚାରିଦେଲି। ତ ଚାଲ, ଏବେ କେଉଁ ଯାଇ ପ୍ରିପେୟାର ହେଲାଣି ଦେଖିପାରୁଥିବେ। ଘୁଗୁନି ଚଣା ତରକାରୀ ହେଇଗଲାଣି ଚକୁଳି ପିଠା ସହିତ ଖାଇବା ପାଇଁ। ତ ବହୁତ ମଜା ଆସିବ ଖାଇବାରେ। ବେଶୀ ଘାଣ୍ଟ ନା, ନହେଲେ ଆଳୁ ମିଳିକିରି ପେଷ୍ଟ ହେଇଯିବ। ଏଠି ତାୱା ବି ବସି ପଡ଼ିଲାଣି, ଏପଟେ ସୋଦ ବି ରଖାଯାଇଛି। ବିରି ଚାଉଳ ବାଟିକିରି, ତ ଆପଣମାନେ ଜାଣିଥିବେ, ବିରି ଚାଉଳ ବାଟିକି ରଖାହେଉଛି। ପାଣି କ'ଣ ପକେଇଲ? ଓହୋ, ପତଳା। ମୋତେ ପତଳା ପତଳା ପିଠା ଦରକାର, ମୋଟା ମୋଟା ପିଠା ଦରକାର ନାହିଁ। ଅଳସୁଆ ହେଇକିରି ମାନେ ମୋଟା ପିଠା କରିଦେଉଛନ୍ତି। ଚାଲନ୍ତୁ ଦେଖିବା, ଗୋଟେ କିନି ପକାଉଛନ୍ତି। ମୁଁ ତ ଏତିକି ଭଲ ଭାବେ ଜାଣିଛି ଫାଷ୍ଟ ପିଠାଟା ହେବନି। ସୋ ଗାଇସ୍, ମୁଁ କହିଥିଲି ଫାଷ୍ଟ ପିଠା ବାହାରିବନି, ଏବେ ପାଣ୍ଡେଇ ଚେଷ୍ଟା କରୁଛନ୍ତି ବାହାର କରିବା। ଦେଖିବା, ମୁଁ ତ କହୁଛି ବାହାରିବନି, ଛୋଟ ପିଠା କରିଦେଲେ ଜାଣିକିରି ବଡ଼ କଲେ ବାହାରିବ କି ନାହିଁ ବୋଲି। ଆଙ୍କେ ଜଣ ଟମାଟର ଖେଳୁଛନ୍ତି, ଆଂଶିକା ଆଉ ଆଇସି। ଏ ଆଙ୍କର ହେଇଠି ଜଣା ପଡ଼ିଲା, ଜଣା ପଡ଼ିଲା। ମୁଁ କହୁଛି ଫାଷ୍ଟ ପିଠା ବାହାରିବନି, ତାୱା ଭଲରେ ସାଫ କରାହେଇଯାଇଛି। ତ ସତକୁ ସତ ବାହାରିଲାନି। ତାହେଲେ ଆଡ଼ଜଷ୍ଟ କରିକି କାଢ଼ିଦିଅ, ଆଉ କ'ଣ କରାଯାଇପାରିବ। ଲା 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 ଲା, ଫାଷ୍ଟ ଦୋସା ନା ଫାଷ୍ଟ ପିଠା?
ସେ ଯୋଉ ରିଲ୍ ମାଜିଦେଲେ ନାଇଁ, ହସୁଛ କଣ? ରୁହ, ନ କରିକି ଦେଲେ କହୁଛ।
ଜାଣିନି କେତେଥର ବନେଇକି ଖାଇଛି।
ଜାଣିଛି, ଜାଣିଛି। ଏଇଠି ଏଇଠି ପିଠା ପଡ଼ିଗଲା, ପିଠା ପଡ଼ିଗଲା, ପିଠା ପଡ଼ିଗଲା। କାଇଁ କାଇଁ, କେମିତି କାରିଗରଟା ହେଇଛି, ସବୁ ପୋଡ଼ିଦେଲ। ଏକ୍ସେପ୍ଟ କର, ପିଠା ବନେଇ ପାରୁନ ବୋଲି ଭଲରେ।
ନା, ଏତେ ସହଜରେ କରିଦେବି ନା।
ଆଉ କ'ଣ? ଏବେ ମ୍ୟାଡ଼ାମ୍ ଆଇଲେ ଓଡ଼ିଆ କଲଚରକୁ। ଏବେ ଦେଖିବ କେମିତି କରାହବ। ଏଥର ବାହାରିବ ପିଠା। ଏବେ ଓଡ଼ିଆ କଲଚରରେ ଚାଲା, ବାଡ଼ ମୁଣ୍ଡିରେ ଘଷା ହେଲା। ଆଉ ଏଥର ବାହାରିବ ପିଠା। ଯିବ କୁଆଡ଼େ? ବାହାରିବନି ଏଥର। ଏଇଟା ତେଲ ନଗେଇଲୁ, ଏଇଟା ଚକା କରିକି ସାଇଜ ବି ହେଇଛି। ଏଇଟା ବାହାରିବ ସାଇଜରେ, ବାହାରିବନି? ଏଇଟା ତ ସାଇଜରେ ବାହାରି ପଡ଼ିଲା। ଆଉ କ'ଣ? ଏଇଟା ପୁରା ପତଳା କରିବା ଟ୍ରାଏରେ ଏମିତି ହେଉଛି ନାଇଁ ଆଜ୍ଞା? ହଁ, ଦୋସା ପୁରା ଟିକେ ପତଳା ହଉ, ଟିକେ ଝଣଝଣିଆ ହେଇକି ଦୋସାଟା ଖାଇବାକୁ ପଡ଼ିବ। କଣ୍ଟିନ୍ୟୁ କରିବା ଖାଇବା। ଚକୁଳି ପିଠା ଖାଉଛେ ଦେଖ। ଖାଉଛ, ଖାଉଛ, ଚକୁଳି ପିଠା ଖାଉଛ? ହଁ, ଖୁଅ ଖୁଅ। ନାଇଁ, ଦିଅନ ମୋତେ, ଖୁଅ ତମେ ଏକା ଖୁଅ, ଏକା ଖୁଅ। ଦେଖ କେମିତି ଚକା ହେଲା ବୋ ହାତରେ ହେଲା।
ଚକା ହଉନି ହଇତ, ହେଲାନି ରେ ଝିଅ।
ଚକା
ଥର ବାହାରିଲା।
ଏଥର ଭାରି।
ଝିଅ, ନିଅ।
ସକାଳୁ ଖାଇକି ଯିବ ପିଠା ଆଉ ନଉଟେଇ ନେବ ନାଇଁ ରେ ଝିଅ।
ଥର ସାଇଜ ସାଇଜ ଚକା ଚକା ହେଲା ବି।
ହବ, ତାୱା ମାଜିଦେଲେ।
ଉପରେ କେତେ ଗରମ। ଚକୁଳି ପିଠା ଗରମ ଗରମ ହେଲେ ମଜା ନା।
ଏ କାଠଟା ଦିଅ।
ଆଉ ତାତିଗଲା, ତାତିଗଲା ପିଠା।
ତାତିଲା।
ହୁଁ, ତରକାରୀ ତାତିଲା, ପିଠା ତାତିଲା।
ମୁଁ ପିଠା ପୋଡ଼ିଗଲା କି ତାତିଗଲା ବୋଲି କହୁଛି।
ଗରମ ଗରମ ପିଠା ଖାଇବ।
ରୋଲ ଟିକେ ଖାଉଛି।
ଓ, ରୋଲ, ଭେଜ ରୋଲ ଖାଇଦିଅ। ଆଜି ଶେଷ ଦିନ, କାଲି ଆଉ ଖାଇପାରିବନି।
ମୁଁ ତମ ପାଇଁ ଚକୁଳି ପିଠା ବନେଇଦେଲି, ତମ ପାଇଁ।
ଓହୋ, ଆଙ୍କେ ମୋ ପାଇଁ ଚକୁଳି ପିଠା ବନେଇଦେଲେ ବୋଲି ମୁଁ ରୋଲ ଆଣିଦେଲି।
କାଲି ତ ଧାନ।
ହଁ, ମେନ୍ କଥା ହେଉଛି ଗାଇସ୍, କାଲି ମୁଁ ଚାଲିଯିବି। କାଲିଠୁ ତ ଆଉ ରୋଲ ଖାଇପାରେନି। ଏ ପିଠା ଖାଇକିରି ପେଟରେ ଜାଗା ନାହିଁ, ତଥାପି ରୋଲ ଖାଉଛନ୍ତି। ପାଖରେ ଇନୋ ଧରିକିରି ବଇছে ଦୁଇଟା ଦେଖ। ଇନୋ ପିଏ, ରୋଲ ଖାଏ, ମାନିବାକୁ ପଡ଼ିବ ତମେ। ଇନୋ ପିଉ ସିନା, ଭାଗ ଛାଡ଼ୁନୁ ନାଇଁ ଆଜ୍ଞା?
ହେଲେ କାଲି ତ ଜାଣିବନି।
ହଁ, କ'ଣ ଲାଗୁଛି ଭେଜ୍ ରୋଲଟା?
ସିନେ ଭେଜ ଭେଜ ଲାଗୁଛି ଟିକେ।
ଆଉ ଭେଜ୍ ରୋଲଟା ଭେଜ୍ ଭେଜ୍ ଲାଗିବନି କ'ଣ? ନନ୍ ଭେଜ୍ ଭଳିଆ ଲାଗିବ ନାଇଁ କ'ଣ? ନା, ମୁଁ ଖାଇନି। ଓଭରଲୋଡ଼େଡ଼ ହେଇଯାଇଛି ମୁଁ ଚକୁଳି ପିଠା ଖାଇ।